କାର୍ଯ୍ୟକ୍ରମ ସରିଛି, ଫାଇନାନ୍ସ, ଜିଏ, ଲ ଯାଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଛି।
ତାପରେ ଅବିଶ୍ୱାସ କରିବାର
ଆଉ ତାପରେ କିଛି ବି ବିଶ୍ୱାସ ମାନେ ଅବିଶ୍ୱାସ କରିବା ନାହିଁ।
ତାହେଲେ ଅବିଶ୍ୱାସ କଲେ
ଖାଲି ଯଦି ଘୋଷଣା ଖାଲି ବାକି ଅଛି, ଖାଲି ଘୋଷଣା ପାଇଁ ଯଦି ଆମେ ଅପେକ୍ଷା କରିବା, ରାଜ୍ୟ ସରକାର ଆମେ ଯୋଉ ଡିଜିଟାଲ ଚାଲିଥିଲା, ଡିଜିଟାଲ ଇଏ କରୁଥିଲେ, ଏଇଟା ଆଜିଠୁ ମହାସଂଘ ତରଫରୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଯେଉଁମାନେ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ହ୍ୱାଟ୍ସଆପ୍ରେ ଆଲୋଚନା କରନ୍ତୁ, କିଛି ଅସୁବିଧା ନାହିଁ।
କାହିଁ ବାକି ରହିଲା କହିବୁ?
କିନ୍ତୁ ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟର ଆଜିଠୁ ବନ୍ଦ। କୌଣସି ନିବେଦନ ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ 5-6 ଆଲୋଚନା ପର୍ଯ୍ୟନ୍ତ। ସେଇଟା ଆପଣ ସମସ୍ତେ ଦେଖିବେ, ଜିଲ୍ଲା ସଭାପତି, ସମ୍ପାଦକ ଆଉ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ନେତୃତ୍ୱ ମାନଙ୍କୁ ସେମାନେ ସମସ୍ତେ ପୁରା ପ୍ରତିଶ୍ରୁତି ଦେବେ ଯେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ। ଆମେ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଲୁ ବି ଆମ ତରଫରୁ କୌଣସି ଆଉ କରାଯିବ ନାହିଁ। ଯଦି ଅନ୍ୟମାନେ ଯଦି କିଏ କରୁଛନ୍ତି, ସେଟାକୁ ଦେଖିବେ। ଯଦି ସାଙ୍ଗସାଥି କିଏ ଭୁଲ ଲେଖିଥିବ, ତାଙ୍କୁ କହିବେ ନା ଏଇଟା ତୁ କରନା। ଆମେ କିନ୍ତୁ ଜୁନ ଜୁଲାଇ ପରେ, ଜୁନ ଜୁଲାଇ ପର୍ଯ୍ୟନ୍ତ କେହି ଭାବିଥିଲେ କି କ'ଣ ହେବ ବୋଲି? ଆଉ ରାଜ୍ୟ ସରକାର ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କଲେ, ହୃଦୟଙ୍ଗମ କଲେ ଏବଂ ଶେଷ ପର୍ଯ୍ୟନ୍ତ ଆଣିଛନ୍ତି ଯେ ସରକାର ଯଦି ପ୍ରତିଶ୍ରୁତି ହିସାବରେ କାମ ନ କରିଥାନ୍ତେ, ଆମେ ବିଶ୍ୱାସ ଥାନ୍ତା, ଅବିଶ୍ୱାସ କରିଥାନ୍ତୁ ନା ସରକାର କରିବେନି ବୋଲି। କିନ୍ତୁ ଆପଣମାନଙ୍କର ସମସ୍ତେ ଚିହ୍ନା ଅଛନ୍ତି, ସବୁ କାର୍ଯ୍ୟକ୍ରମ ଅଲରେଡ଼ି ସରିଛି ଯେ ବନ୍ଧୁମାନେ ଆଉ କେହି କୋଶ୍ଚିନ୍ କରିବେ ନାହିଁ କି ଫୋନ୍ କରିବେ ନା। ଭିତରେ ଆଜିଠୁ ଫୋନ୍ ବନ୍ଦ। ଆମେ ଯାହା ସୋସିଆଲ ମିଡ଼ିଆ ଦେବୁ, ସେଇ ହିସାବରେ ଲିଡରମାନେ ଆସିବେ, ପଚାରିବେ ନାହିଁ ଫୋନ୍ କରିକି। ଏଇ ଫୋନ୍ ବାଜୁଛି ରାତି 11:30, 11:45ରେ କଲ୍ କରୁଛନ୍ତି, ଆମର କ'ଣ ହେଲା ବୋଲି। ଜିଲ୍ଲା ଯେତେ ଜଣ ଅଛନ୍ତି, ଗ୍ରୁପରେ ଜଣାଇବେ ଏଇଆ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଲା। ଆମେ କେବେ ହାରିଛୁ କି? ଆମେ ହାରିନୁ। ରାଜ୍ୟ ସରକାର କାମ ସରେଇଛନ୍ତି, ଖାଲି ଘୋଷଣା ବାକି ଅଛି। ଆଉ କ'ଣ ଏତେ ଦିନ ରହିଲେ, ଏତେ ବର୍ଷ ଆମେ ରହିଲେ, 5 ବର୍ଷ ସଂଘର୍ଷ, ଆଉ 5 ଦିନ ଅପେକ୍ଷା କରିପାରିବେନି? 5 ବର୍ଷ ଆମେ ସଂଘର୍ଷ କଲେ, ଆଉ 5 ଦିନ ରହିବ ନା ନାହିଁ ତ? କେହି ଯେମିତି ଉଁ ଚୁ ନ ହୋଇ, ଯଦି ହବ କାର୍ଯ୍ୟ ବନ୍ଦ। ଯିଏ ଯୋଉ କହିବ ଲେଖିବ, ସିଏ ବୁଝିବ, ନେତୃତ୍ୱ ନେଇକି ତାର କାମ କରିବ।
ଆମେ ଓହରିଯିବୁ।
ହେଲା, କେହି ଜଣେ ବି ଦେଖିବେନି କୌଣସି ଜାଗାରେ।
ବିଜୟ, ଶୃଙ୍ଖଳା ଅଛି ବୋଲି ଆଜି ପର୍ଯ୍ୟନ୍ତ ଯାହା ବି ଆମେ ଆଚିଭ୍ ନେଇଛେ, 50% ପଇସା କୁହନ୍ତୁ, ଏବେ ଯେଉଁ ଫାଇଲ୍ ମୁଭମେଣ୍ଟ ହେଇଛି, only because of our disciplinary movement। ଆମେ ଡିସିପ୍ଲିନ୍ ୱେରେ 30,000ରୁ 40,000, ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବା ଭିଜା ଭିଜା ବର୍ଷାରେ ଲେଡ଼ିଜ୍ ଯେତିକି ଆସିଥିଲେ, ସମସ୍ତଙ୍କ କଥା କ'ଣ ସରକାର ଦେଖିନାହାନ୍ତି? ସମସ୍ତଙ୍କୁ ଗୋଟି ଗୋଟି ତର୍ଜମା କରୁଛନ୍ତି। ତେଣୁ ଏତେ ଡିସିପ୍ଲିନାରୀ ମୁଭମେଣ୍ଟକୁ ଆମେ ଭଲ ପୁରା ସଫଳ କରିଛେ। ଆଉ ଆଶା ରହିଛି କେବଳ ଫଳକୁ। ଫଳ ବର୍ତ୍ତମାନ ଯଦି ଆପଣଙ୍କର ବହୁତ ଶିକ୍ଷକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ପ୍ରକାର ଚିହ୍ନା ପରିଚୟ ଲୋକ ଅଛନ୍ତି। ଆପଣ ସମସ୍ତଙ୍କୁ ବି ପଚାରି ପାରିବେ, ଏ ଫାଇଲ୍ ମୁଭମେଣ୍ଟ ହେଇଛି କି ନାହିଁ, ଆପ୍ରୁଭ୍ କରିଛନ୍ତି କି ନାହିଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଆପ୍ରୁଭ୍ କରିଛନ୍ତି କି ନାହିଁ ଲ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ।
ଏ ଜାଣିଛ କିଛି?
ଫାଇଲ୍ ମୁଭମେଣ୍ଟ ହେଇଛି only because of our disciplinary movement। ଆମେ ଡିସିପ୍ଲିନ୍ ୱେରେ 30,000ରୁ 40,000, ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବା ଭିଜା ଭିଜା ବର୍ଷାରେ ଲେଡ଼ିଜ୍ ଯେତିକି ଆସିଥିଲେ, ସମସ୍ତଙ୍କ କଥା କ'ଣ ସରକାର ଦେଖିନାହାନ୍ତି? ସମସ୍ତଙ୍କୁ ଗୋଟି ଗୋଟି ତର୍ଜମା କରୁଛନ୍ତି। ତେଣୁ ଏତେ ଡିସିପ୍ଲିନାରୀ ମୁଭମେଣ୍ଟକୁ ଆମେ ଭଲ ପୁରା ସଫଳ କରିଛେ। ଆଉ ଆଶା ରହିଛି କେବଳ ଫଳକୁ। ଫଳ ବର୍ତ୍ତମାନ ଯଦି ଆପଣଙ୍କର ବହୁତ ଶିକ୍ଷକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ପ୍ରକାର ଚିହ୍ନା ପରିଚୟ ଲୋକ ଅଛନ୍ତି। ଆପଣ ସମସ୍ତଙ୍କୁ ବି ପଚାରି ପାରିବେ, ଏ ଫାଇଲ୍ ମୁଭମେଣ୍ଟ ହେଇଛି କି ନାହିଁ, ଆପ୍ରୁଭ୍ କରିଛନ୍ତି କି ନାହିଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଆପ୍ରୁଭ୍ କରିଛନ୍ତି କି ନାହିଁ ଲ ଡିପାର୍ଟମେଣ୍ଟ, ଆପ୍ରୁଭ୍ ଡିପାର୍ଟମେଣ୍ଟ
ଏ ଜାଣିଛ କିଛି?
ସମେତ କାମ ଆରମ୍ଭ ହେଇଛି ନା ନାହିଁ?
ହେଇଛି, ଜାଣିଛ ନା ନାଇଁ?
କେତେ ଜଣ କହିଲେ କାମ ଆରମ୍ଭ ହେଇଛି ନା ନାହିଁ? ହାତ ଟେକିଲେ ଭାଇମାନେ, କେତେ ଜଣ ଜାଣିଛ ଆମ କାମ ଆରମ୍ଭ ହେଇଛି ବୋଲି? ହେଇଛି ନା ନାହିଁ? ସମସ୍ତେ ଜାଣିଛନ୍ତି।
ଲରୁ ଆସିକିରି ପୁଣି ଯାଇଥିଲ ଲକୁ।
ପୁରା ଆଉ ପଚାରିବେ ନା 3 ବର୍ଷ 2 ବର୍ଷ ହେଇଛି ବୋଲି। କଣ ହେଇଛି ଆମ କାମ? ଟୋଟାଲ ଆବୋଲିସନ ହେଇଛି। ଆଉ 6 ଇୟର ଯୋଉ କାଉଣ୍ଟଟା ନୋସନାଲି ପୁରା ହିସାବ ହେଇଛି, ଛଅଟା ଇନକ୍ରିମେଣ୍ଟ ସହିତ ପାଇବେ। ଜଣେ ଯଦି ଗୋଟେ ବର୍ଷ ହେଇଛି, ଗୋଟେ ବର୍ଷର ଇନକ୍ରିମେଣ୍ଟ, ଯଦି 5 ବର୍ଷ ହେଇଛି, 5 ବର୍ଷ ଇନକ୍ରିମେଣ୍ଟ। ତା ଛଡ଼ା ଆଉ କୌଣସି ଯଦି ରାଜ୍ୟ ସରକାର ଘୋଷଣା କରନ୍ତି, ଆମେ ଗ୍ରହଣୀୟ କରିବୁନୁ। ତ ଏଇଟା ଆପଣମାନଙ୍କ ପାଖରେ ପୁରା କହୁଛୁ।
ଜୁନିୟର ଟିଚର ମାନଙ୍କ କଥା ଆଜି ତ ଶୁଣିଲ, ଜୁନିୟର ଟିଚର କିନ୍ତୁ ସବୁ ଡିପାର୍ଟମେଣ୍ଟର ସେପାରେଟ ଫାଇଲ ନୋଟିଫିକେସନ ହବ।
ଜୁନିୟର। ଜୁନିୟର ଟିଚର ବି ହବ।
ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ପ୍ରସ୍ତାବ ଯିବ। ସବୁ ବିଭାଗ ଯୋଉ ବିଭାଗରେ ଅଛନ୍ତି, ଏ ସରକାର କମନଲି ବାହାର କଲା ଯିଏ, ତାକୁ କ୍ୟାରି ଆଉଟ୍ କରିବା ପାଇଁ ଡିପାର୍ଟମେଣ୍ଟାଲି ଯିବ ସବୁ। ହେଲା, this is the paraphernalia of the government system. ହେଲା।
ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଚିଠି ବାହାରିବ।
ଇନକଲାବ! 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 OGC! OGC! Naveen Patnaik! Naveen Patnaik! Thank you. ଠିକ ଅଛି, ଯିବ। ମୁଖ୍ୟମନ୍ତ୍ରୀ ପାଖକୁ ଡେଲିଗେଟ୍ କଲା ପରେ ମୁଖ୍ୟମନ୍ତ୍ରୀ ତାର ନିର୍ଦ୍ଦେଶ ଦେବ। 11 ହେଇପାରେ, 12 ହେଇପାରେ, 8 ହେଇପାରେ, ତାଙ୍କର ସେ ଘୋଷଣା କରିବେ।
କେବେ କରିବେ? ନ କଲେ ଆମେ କ'ଣ କରିପାରିବା? ଶୋଧିବା ତ ଆଉ ହ୍ୱାଟ୍ସଆପରେ ଆଉ କଣ? ନ କରିପାରିଲେ ଆମେ ଖାଲି ଶୋଧିବା।
ନାଇଁ ସାର୍, ଏମିତି କରୁଛୁ ତ ଆମେ ପଚାରିବାର ତ ହକ୍ ଅଛି।
ଥରେ ଥରେ ଶୁଣ, ଗୋଟିଏ ଆନ୍ଦୋଳନରେ ଯୋଗ ଦେଇନୁ, ଆନ୍ଦୋଳନ ଫାନ୍ଦୋଳନ କରିନୁ। ଆମକୁ ମୁଖ୍ୟମନ୍ତ୍ରୀ ଡାକିକିରି 50% ବଢ଼େଇଥିଲେ, ବେନିଫିଟ୍ ପାଇଥିଲ। ତା ପରଠାରୁ ଆମେ ଆନ୍ଦୋଳନ କଲୁ। ଆମେ କେବଳ ଅପିଲ କରିବା ପାଇଁ, ଆମେ ଅପିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଡିଜିଟାଲ ମୁଭମେଣ୍ଟର ସହଯୋଗ ନେଇଥିଲୁ। କିନ୍ତୁ ଡିଜିଟାଲ ମୁଭମେଣ୍ଟ ଆମେ ଯେଉଁ ଲକ୍ଷ୍ୟ ରଖି କରୁଥିଲୁ, ତାର ବିପରୀତ ଫଳିଛି ଆଜି। କେବଳ କିଛି ନିର୍ଦ୍ଦିଷ୍ଟ ଲୋକ ଆଡ଼ୁ ସାଡ଼ୁ ସରକାରଙ୍କୁ ଗାଳି ଦେଉଛନ୍ତି। କା ବାପା ବିଜେଡ଼ି ଥବ କି କା ବାପା କଂଗ୍ରେସ ଥବ, ସେଇ ମତଲବରେ କରାହେଉଛି। ତେଣୁ ମୁଁ ବିନମ୍ର ତମର ଗୋଟେ ବାପା ସମାନ ଲୋକ କହୁଛି, 12 ତାରିଖ ପରେ ତମେ ତମର ସ୍ୱାଧୀନତା ଜାହିର କର, କିଛି କହିବାର ନାହିଁ। ଆମର ସ୍ୱତନ୍ତ୍ର ଯେଉଁ ପିଟିସି ହେବ, ସେଇ କ'ଣ ଏଇଟା କୁହନ୍ତି, କ୍ୟାବିନେଟ୍ ହେବ। ଆପଣମାନେ ସେ ପର୍ଯ୍ୟନ୍ତ କେବଳ ଆମ ସରକାରଙ୍କର ସାଙ୍ଗରେ ରହନ୍ତୁ, ସରକାରକୁ ସମର୍ଥନ କରନ୍ତୁ। ସରକାର ଆମେ ଯେଉଁ ଗାଳି ଗୁଲଜ କରିଛେ, ବିଭିନ୍ନ ନଗ୍ନ ଗାଳି ଆମେ ଦେଖୁଛୁ, ସେଗୁଡ଼ା ସବୁ ସେମାନେ କଲେକ୍ଟ କରୁଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ IT cell ଅଛି। ତେଣୁ ସିଏ ଭାବନି ଯେ କିଏ ଖସିଯିବ। ଯେହେତୁ ଆମେ ଗୋଟେ ସଂଗଠିତ ଗୋଷ୍ଠୀ, ଆମକୁ ସେମାନେ ଏଇ ଦୁଃଖଟା ଦେଲେ। କାହିଁ ଦଉଛ କାହିଁକି? ଏଇଟା ମୋର ନିବେଦନ। ସେ 2 ବର୍ଷ କରିଛନ୍ତି, ଏଗୁଡ଼ା ସବୁ କାଲକୁଲେଟ୍ କରିଛନ୍ତି। ଏତେ ଜରୁରୀ କରିଥିଲେ ଯେ ଆପଣମାନଙ୍କର ପୁରା ଗୋଟି ଗୋଟିକି ହିସାବ ପାଇନାହାନ୍ତି। ଲମସମ୍ କରି 5600 ଆନୁଆଲି ଖର୍ଚ୍ଚ ବୋଲି ଫାଇନାନ୍ସ ଡିପାର୍ଟମେଣ୍ଟ 4 ଦିନ ତଳେ ରିପୋର୍ଟ ଦେଇଛି ଜିଏକୁ। ଜିଏରୁ ଗଲା ଫାଇନାନ୍ସ ଲର ଆପ୍ରୁଭାଲ ପାଇଁ। ଲ ଆପ୍ରୁଭ କଲା, ଲ ଲେଖିଲା, ଯଦି ଫାଇନାନ୍ସର ଅବଜେକ୍ସନ ନାହିଁ, we have no objection. File ଗଲା ଯିଏ ଚିଫ୍ ସେକ୍ରେଟାରୀ ପାଖକୁ। ଚିଫ୍ ସେକ୍ରେଟାରୀ ଯେତେବେଳେ ପଠେଇଲେ ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ମିନିଷ୍ଟର ପାଖରେ ୱିଥ୍ ମେମୋରାଣ୍ଡମ୍ ରହିଛି, ସେ ଆଜି କଲେ ନାହିଁ। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ କ'ଣ ପାଇଁ କଲେ ନାହିଁ ଆମେ ଅନୁଭବ କଲୁ। ଆଜି ଆମକୁ ଆମର ନେତା ବୁଝେଇ ଦେଲେ ଯେ ଏହି କାରଣ ପାଇଁ ହେଇନି। ତେଣୁ ତମେ 5 6 ଜଣ, 15-20 ଜଣ ଲୋକ ଆସିବ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବ, ତାପରେ ସେ ଡେଟ୍ କରିବେ। Are you understand?
ଟିକେ ଆମେ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀ ମାନେ ସମର୍ଥନ କରୁଛୁ, ସାର୍ଙ୍କ କଥା ବି ମାନିବୁ। ସାର୍, ଯେତିକି ମାନେ ପିଲାମାନଙ୍କ ତରଫରୁ ଯେଉଁ ଭାବଟା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, ଯଦି ଯେମିତି ମାନ୍ୟବର ବବି ଦାସ ସାର୍ କହିଥିଲେ ଯେ ଆମେ 15 ଦିନ ଭିତରେ ପୂରଣ କରିଦେବୁ।